ପାଞ୍ଚଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଫେବୃଆରୀ 16, 18, 20, 22 ଏବଂ 24, ଏହି ପାଞ୍ଚଟି ତାରିଖରେ ହେବ ଭୋଟ। ସେଭଳି ଫେବୃଆରୀ 26, 27 ଏବଂ 28 ତାରିଖରେ ହେବ ଭୋଟ ଗଣତି ଆଉ ପ୍ରକାଶ ପାଇବ ଫଳାଫଳ। ପ୍ରାୟ 2 କୋଟି 80 ଲକ୍ଷ ଭୋଟର ସାବ୍ୟସ୍ତ କରିବେ ନିଜର ମତାଧିକାର। ନିର୍ବାଚିତ ହେବେ 6794 ସରପଞ୍ଚ, 6793 ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ। ତେବେ ରାଜ୍ୟ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ କୋଭିଡ କଟକଣା ମଧ୍ୟରେ। ଦିଆଯାଇଥିବା ଗାଇଡଲାଇନରେ ପ୍ରଚାର କରିବା ଏବଂ ତାକୁ ଶତ ପ୍ରତିଶତ ଅନୁପାଳନ କରିବା କେତେ ଦୂର ସମ୍ଭବ ହୋଇପାରିବ? ରାଜନୈତିକ ଦଳଙ୍କ ଦାୟିତ୍ୱବୋଧ ପ୍ରତିଫଳିତ ହେବ ନା କଟକଣା ଉଲ୍ଲଂଘନର ହେବ ମେଞ୍ଚା ମେଞ୍ଚା ଅଭିଯୋଗ? ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ସେ ଗାଇଡଲାଇନ କେମିତି ଅନୁପାଳନ ହେବ। ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଭୋଟ ଗଣତି ହେବ। ଅର୍ଥାତ୍ ନିର୍ବାଚନ ସମୟ ଏବଂ ଭୋଟ ଗଣତି ପର୍ଯ୍ୟନ୍ତ କିଭଳି ଜାରି କରାଯାଇଥିବା କଟକଣାକୁ ଅନୁପାଳନ କରାଯିବ। 26, 27, 28, ଏହି 3 ଦିନ ରହିଛି ଭୋଟ ଗଣତି ଏବଂ ତାପରେ ହିଁ ଫଳାଫଳ ପ୍ରକାଶ ପାଇବ। ଏଥର ରାଜ୍ୟରେ ମତାଧିକାର ସାବ୍ୟସ୍ତ କରିବେ 2,79,35,520 ଜଣ ଭୋଟର। 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ମାର୍ଚ୍ଚ 11ରେ ନାୟବ ସରପଞ୍ଚ ନିର୍ବାଚନ ହେବ। ସେଭଳି ମାର୍ଚ୍ଚ 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ, ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ହେବ। ନିର୍ବାଚନ ପାଇଁ ଖର୍ଚ୍ଚ ହେବ 142 କୋଟି ଟଙ୍କା ଆଉ ନିର୍ବାଚନ ପରିଚାଳନାରେ ନିୟୋଜିତ ହେବେ 1.5 ଲକ୍ଷ କର୍ମଚାରୀ। ତେବେ ଆମେ ବିଗତ କିଛି ବର୍ଷ ହେଲା ଯେଉଁଭଳି ସ୍ଥିତିର ସାମ୍ନା କରି ଆସୁଛେ ଏବଂ ତାକୁ ନଜରରେ ରଖି ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ଓମିକ୍ରନ୍ର ପ୍ରାଦୁର୍ଭାବ, ଏଭଳି ସ୍ଥିତିରେ ନିର୍ବାଚନ ହେବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ନିର୍ବାଚନ କମିଶନ ବର୍ତ୍ତମାନ ଏହି ସ୍ଥିତିରେ ହିଁ କଟକଣା ଜାରି କରିଛନ୍ତି ଏବଂ ତାରି ଭିତରେ ହେବ ନିର୍ବାଚନ। ତେବେ ଏହି କଟକଣା ବା ଗାଇଡଲାଇନ୍ ଯାହା ଜାରି କରାଯାଇଛି ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ରମାରଞ୍ଜନ ବଳିୟାର ସିଂ ରହୁଛନ୍ତି ବିଜେପି ମୁଖପାତ୍ର, ସେଭଳି ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର ଆମ ସହିତ ରହୁଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ନିର୍ବାଚନ ସପକ୍ଷରେ ଆପଣମାନେ ନଥିଲେ, ଏହାର କାରଣ କ'ଣ ଏବଂ ଏବେ କ'ଣ କରିବେ? ଗାଇଡଲାଇନ୍ ଯାହା ଜାରି କରାଯାଇଛି ତାକୁ ଅନୁପାଳନ କରିବା କେତେ କଷ୍ଟସାଧ୍ୟ ହୋଇପାରେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ମୂଳରୁ କହିଛି ଯେ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ଆପତ୍ତି ଥିଲା, ଯେଉଁଥିପାଇଁ ଆମେ ଗଲାକାଲି ସର୍ବଦଳୀୟ ବୈଠକରେ ମୁଁ ବି ନିଜେ ଉପସ୍ଥିତ ଥିଲି। ସେଠି ଆମେ ଗୋଟିଏ ଦାବିପତ୍ର ଦେଇଥିଲୁ ରାଜ୍ୟ ନିର୍ବାଚନ କମିଶନକୁ। ସେଥିରେ ମୁଖ୍ୟତଃ ଚାରୋଟି କଥା ଥିଲା ଏବଂ ଅନ୍ୟାନ୍ୟ କଥା ଥିଲା। ସେ ଚାରୋଟି କଥା ହେଉଛି ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଏବଂ ଓଡ଼ିଶାର ଗୋଟେ ମାନେ ମେଜର ସେକ୍ସନ ଓବିସି ପାଇଁ ରାଜ୍ୟ ସରକାର ଯେଉଁ ରିଜର୍ଭେସନ ରଖିବା କଥା, ସେଥିପାଇଁ ଅସମର୍ଥତା ପ୍ରକାଶ କଲେ। ସେ ଗଣନା ହେଲା ନାହିଁ, ସଂଖ୍ୟା ଦେଇପାରିଲେ ନାହିଁ, ଯାହାଫଳରେ କି କୋର୍ଟର ପ୍ରାବନ୍ଧ ରହିଲା। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ବର୍ଗଟି 54, 52, 54% ଓବିସି ବର୍ଗର ଯେଉଁ ଭାଇମାନେ, ସେମାନେ ବଞ୍ଚିତ ହେଲେ ସେମାନଙ୍କର ନ୍ୟାୟୋଚିତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ।
ତାହେଲେ ଜାତିଭିତ୍ତିକ ଜନଗଣନାକୁ ହଁ କଲେନି?
ଶୁଣନ୍ତୁ, ଇଏ ଗୋଟିଏ କଥା, ମୁଁ ଆସୁଛି ସେ କଥାକୁ। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ କେବଳ ଓବିସି ପାଇଁ ଅନ୍ୟାୟ କଥା ନୁହେଁ। ଆପଣ ଜାଣିଛନ୍ତି, କନ୍ଧମାଳ, କୋରାପୁଟରେ ମାନେ ଆନ୍ଦୋଳନ କଲେ, ଲୋକ ବିକ୍ଷୋଭ କଲେ ଏବଂ ହାଇକୋର୍ଟକୁ ଆସିଲେ। ସେ ସମ୍ପର୍କରେ ମଧ୍ୟ ହାଇକୋର୍ଟ ତାଙ୍କ ମନ୍ତବ୍ୟ ଦେଲା ପରେ ସେ କଥାକୁ ବିଚାରକୁ ନିଆଗଲା। ତୃତୀୟ କଥା ହେଲା, ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାହେଇଛି, ସେ ସଂରକ୍ଷଣ ବ୍ୟବସ୍ଥା ଅତ୍ୟନ୍ତ ନଗ୍ନ ଭାବରେ, ଅତ୍ୟନ୍ତ ମାନେ ଆଇନ କାନୁନକୁ ସବୁକୁ ବେଖାତିର କରି, ପଞ୍ଚାୟତ ଆକ୍ଟ ଯେଉଁ ଅଛି ତାର ସେକ୍ସନ 10 ସବସେକ୍ସନ 6 ବିଟ୍ ଏ, ସେଥିରେ ଯେଉଁ କଥା ଲେଖା ଅଛି ଯେ ଓଡ଼ିଆ ଆଲଫାବେଟିକାଲି ସଜେଇବ, ଏସ୍ ସି ପପୁଲେସନ ଏସ୍ ଟି ପପୁଲେସନକୁ ନେବ ଏବଂ କ୍ରୋନୋଲୋଜିକାଲି ଡିସେଣ୍ଡିଂ ଅର୍ଡରରେ କରିବ, ସେ କଥାକୁ ରାଜ୍ୟ ସରକାର ମାନିଲେ ନାହିଁ। ମୁଁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ ବ୍ୟକ୍ତ କରୁଛି। ମୁଁ ମାନେ ମୋର ନିଜସ୍ୱ ଅନୁଭୂତି, ଯେଉଁ କଥାରେ ମୁଁ ସମସ୍ତଙ୍କ ଠାରୁ, ଇଲେକ୍ସନ କମିଶନ ଠାରୁ ଡାଇରେକ୍ଟର ପଞ୍ଚାୟତ ରାଜ ପର୍ଯ୍ୟନ୍ତ କଥା ହେଇଛି। ସେ କଥାଟି ହେଉଛି କଣାସ ବ୍ଲକର ଗୋଟେ ଗୋପୀନାଥପୁର ପଞ୍ଚାୟତ, ଯେଉଁଟାକି ଗୋଟିଏ ଉଦାହରଣ ଦେଉଛି, କାରଣ ରାଜ୍ୟରେ ଏମିତି ଶହ ଶହ ଉଦାହରଣ ଅଛି ଯେ 42% ଯେଉଁ ଜନସଂଖ୍ୟା ସେମାନଙ୍କର ଅନୁସୂଚିତ ଜାତି, ଦୁଇଟି ନୋଟିଫିକେସନରେ 42%, ଥାର୍ଡ ନୋଟିଫିକେସନ, ଚୂଡ଼ାନ୍ତ ନୋଟିଫିକେସନ ତାର 12% ହେଲା।
ସାର୍, ଠିକ ଅଛି, ମତେ ଦିଟି କଥା କହିଦିଅନ୍ତୁ।
ଶୁଣନ୍ତୁ।
ପ୍ରଥମେ ତ ଜାତିଭିତ୍ତିକ ଜନଗଣନାକୁ ଆପଣ କାହିଁ ମନା କଲେ ଏବଂ ଦ୍ୱିତୀୟରେ ଯଦି ଏଇ ସବୁ ଅସୁବିଧା ଅଛି ହାଇକୋର୍ଟ ଗଲେନି?
ଶୁଣନ୍ତୁ, ଏଇ ଯେଉଁ କଥା ବିଗତ ବର୍ଷ ହେଲା ଏ ସମ୍ପର୍କରେ, ପଛୁଆ ବର୍ଗ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ଆସୁଛି। ମୁଁ ଏଠି ମାନେ ନଜର ଦେବାକୁ ଚାହେଁ ତାମିଲନାଡୁରେ ଆଜି 50%ର ପାବନ୍ଧ ଲାଗୁନି, ସେଠି 70% ପର୍ଯ୍ୟନ୍ତ ରିଜର୍ଭେସନ୍ ହେଉଛି। ରାଜ୍ୟ ସରକାର ନା ଓବିସି ବର୍ଗକୁ ସେମାନଙ୍କୁ ସେମାନଙ୍କ ନ୍ୟାୟ ଦେଲେ, ମାନେ 27% କଥା କୁହାଗଲା, 11.23 କଥା କୁହାଗଲା, କୌଣସି କଥାରେ ଚାକିରିରେ, ଆଡ଼ମିସନରେ ବା ରିଜର୍ଭେସନରେ କୌଣସି କଥାରେ ସେ କଥା କଲେ ନାହିଁ। ସେଇଭଳି ଭାବରେ ତାମିଲନାଡ଼ୁ ମାନେ କନଷ୍ଟିଟ୍ୟୁସନର ନବମ ଅନୁଚ୍ଛେଦରେ ସେମାନେ ସେମାନଙ୍କୁ ନିଜକୁ ଇନକର୍ପୋରେଟ୍ କରି ସୁବିଧା ନେଇପାରିଲେ। ମଧ୍ୟପ୍ରଦେଶ ରାଜ୍ୟରେ ସେମାନେ ଏଇଭଳି ଭାବରେ ଅବସ୍ଥା ସୃଷ୍ଟି ହେଲା ପରେ ସେମାନେ ତାଙ୍କ ନିର୍ବାଚନକୁ ସ୍ଥଗିତ ରଖିଲେ। ତେଣୁ ଓଡ଼ିଶା ସରକାର ସେ ସମ୍ପର୍କରେ ସମ୍ବିଧାନ ନାଇନ୍ଥ ସିଡ୍ୟୁଲକୁ ଯିବା କିମ୍ବା କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିବା କିମ୍ବା ସୁପ୍ରିମକୋର୍ଟରେ ସେ ସମ୍ପର୍କରେ କରିବା ପାଇଁ କୌଣସି ତତ୍ପରତା ପ୍ରକାଶ କଲେ ନାହିଁ। ଦ୍ୱିତୀୟ କଥା ହେଲା, 2 ବର୍ଷ 3 ବର୍ଷ ହେଲା ରାଜ୍ୟ କମିଶନ ଗଠିତ ହେଲା ପଛୁଆ ବର୍ଗ, କିନ୍ତୁ ସେ ସମ୍ପର୍କରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଏସବୁ ଦୃଷ୍ଟିକୋଣରୁ ଆମେ କହିବା କଥା 52%, 54% ଯେଉଁ କଥା କୁହାହେଉଛି, ସେ ବର୍ଗ ନିର୍ଦ୍ଦିଷ୍ଟ ଭାବରେ ଅବହେଳିତ ହେଲେ। ସେଇଭଳି ଭାବରେ SC ST କି ଇଏ କରାଗଲା ଏବଂ ରିଜର୍ଭେସନକୁ ସମ୍ପୂର୍ଣ୍ଣ ଭାବରେ
ଏବେ ବିଗୁଲ ବାଜିଲା ପରେ ଆପଣ ପ୍ରସ୍ତୁତ ତ?
ନିଶ୍ଚିତ ଭାବରେ ନିର୍ବାଚନ ହେବ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କାହିଁକି ମନା କରୁଥିଲେ?
କଂଗ୍ରେସ ଦଳ ମନା କରୁନଥିଲା।
ହଁ, ଘୁଞ୍ଚେଇବା ସପକ୍ଷରେ ଥିଲେ ଆଜ୍ଞା।
ସମସ୍ତେ ଜାଣିଛନ୍ତି। ଆଜି ନିର୍ବାଚନ କମିଶନ କହିଲେ 243E ଅନୁସାରେ 5 ବର୍ଷରେ ଥରେ ଆମେ ନିର୍ବାଚନ ହେବ, 5 ବର୍ଷରେ ଥରେ କରୁଛୁ। କିନ୍ତୁ ସେଇଠି 243D ଅନୁସାରେ କେମିତି ରିଜର୍ଭେସନ ରହିବ, କେମିତି ନ୍ୟାୟ ପାଇବେ, ସେ କଥାକୁ ନିର୍ବାଚନ କମିଶନ ଭୁଲିଗଲେ। ଗତକାଲି ସର୍ବଦଳୀୟ ବୈଠକ ଥିଲା। ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ ସରକାରୀ ଦଳକୁ ଛାଡ଼ିକି ସମସ୍ତ ରାଜନୈତିକ ଦଳ କହିଲେ ଯେ ନିର୍ବାଚନ ଘୁଞ୍ଚୁ, ଏଇଥିପାଇଁ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ଏବଂ ଯତ୍ନବାନ, ସେଥିପାଇଁ କରୋନାକୁ ଗୋଟିଏ ପ୍ରାୟୋରିଟି ଦିଆହେଇଥିଲା। ତତ୍ସହିତ ଯେତେବେଳେ ଏ ଭୋଟଟି କୋଉଠି ହେଉଛି, ଗାଁରେ ଏ ଭୋଟଟି ହେବ, ଗାଁ ଲୋକ ତାଙ୍କ ରିପ୍ରେଜେଣ୍ଟେଟିଭ ବାଛିବେ, ତାଙ୍କର ଯଦି ଭାଗିଦାରୀ ନ ରହିବ, ଏ ଭୋଟ କାହା ପାଇଁ? ଏ ଭୋଟ କ'ଣ ନବୀନ ବାବୁଙ୍କ ପାଇଁ?
ପଞ୍ଜାବରେ ବି ସେ କଥା କହୁନାହାନ୍ତି।
ଶୁଣନ୍ତୁ, ପଞ୍ଜାବରେ କୋଉ ଇଲେକ୍ସନ ଚାଲିଛି? ପଞ୍ଜାବରେ ଜେନେରାଲ ଇଲେକ୍ସନ ଚାଲିଛି, ତାଙ୍କର ବିଧାନସଭା ଇଲେକ୍ସନ ଚାଲିଛି, ତାଙ୍କର ପଞ୍ଚାୟତ ଇଲେକ୍ସନ ଚାଲିନି। ପଞ୍ଜାବରେ ଇଲେକ୍ସନ ଚାଲିଛି। ଆପଣ ମତେ ପ୍ରଶ୍ନ ପଚାରନ୍ତୁ, ଆପଣ କାହିଁ ମଧ୍ୟପ୍ରଦେଶରେ କଥା କହୁନାହାନ୍ତି? ଏକଥା ପ୍ରଶ୍ନ ପଚାରନ୍ତୁ, ମୁଁ ତାର ଉତ୍ତର ଦଉଛି। ମଧ୍ୟପ୍ରଦେଶରେ ମଧ୍ୟ ପଞ୍ଚାୟତ ଇଲେକ୍ସନ ଥିଲା।
ଇଲେକ୍ସନରେ ଲୋକଙ୍କର ପାର୍ଟିସିପେସନ ରହିବ, ଅଂଶଗ୍ରହଣ
ଶୁଣନ୍ତୁ, ଆ ପୂର୍ବରୁ ଆପଣ ଜାଣିଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେତେବେଳେ ପିକ୍ ଟାଇମରେ ହେଇଥିଲା ଉତ୍ତରପ୍ରଦେଶରେ, 1700ରୁ ଉର୍ଦ୍ଧ୍ୱ କେବଳ ଶିକ୍ଷକ ତାଙ୍କ ଜୀବନ ଚାଲି ଯାଇଥିଲା ଏବଂ ଗଙ୍ଗାରେ ଲାଶ ଭାସିଥିଲା, ସେ କଥା ମଧ୍ୟ ଆମେ ଦେଖିଛନ୍ତି। ଆମେ ଏଠି କହୁଛୁ ଓଡ଼ିଶା ସବୁଠୁ ଗରିବ ରାଜ୍ୟ ନା, ଆପଣ ତାକୁ ସ୍ୱୀକାର କରିବେ ନା ନାହିଁ? ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି? ଆମେ ତ କହିପାରିବା ବର୍ତ୍ତମାନ ଉତ୍ତରପ୍ରଦେଶଠୁ ଭଲ, ପଞ୍ଜାବଠୁ ଭଲ, ଓଡ଼ିଶା ସବୁଠୁ ହାଇଟ୍ରେ ଅଛି, ଆମେ ସେ କଥା କହିପାରନ୍ତି। କିନ୍ତୁ ଲୋକଙ୍କ ଜୀବନ ସହିତ ଛାଡ଼ି ଦିଅନ୍ତୁ, କରୋନା ସମୟରେ ନିର୍ବାଚନ ହଉ ଏବଂ ଫ୍ରିରେ ବି ମଧ୍ୟ ଛାଡ଼ି ଦିଅନ୍ତୁ, କ'ଣ ପାଇଁ ପ୍ରଶ୍ନ ପଚରାଯିବନି? କ'ଣ ପାଇଁ ପ୍ରଶ୍ନ ପଚରାଯିବନି ବ୍ଲକରେ ଯେଉଁ ହରିଲୁଟ ହେଇଛି? କ'ଣ ପାଇଁ ପ୍ରଶ୍ନ ପଚରାଯିବନି ପଞ୍ଚାୟତ ପାଇଖାନାଠୁ ଆରମ୍ଭ କରି ସବୁଥିରେ ଆପଣ ଦୁର୍ନୀତି, ଆବାସ ଯୋଜନାଠୁ ଆରମ୍ଭ କରି ସବୁଥିରେ ଦୁର୍ନୀତି, ଏ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଅଛି କି? ଇଏ ବି ଗୋଟେ ଚଞ୍ଚକତା। ତା ପୂର୍ବରୁ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜକୋଷକୁ ଖାଲି କରିଦିଆଗଲା କେବଳ ନିଜ ସରକାରୀ ଦଳର ସାହାଯ୍ୟରେ ଏବଂ ତାଙ୍କୁ ସେମାନେ କେମିତି ସମର୍ଥନ ପାଇବେ। ଇଏ ସବୁ ସତ୍ତ୍ୱେ ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ ବିଭୁରଞ୍ଜନ ବାବୁ, ଯେ 76 ଭାଗ ଲୋକ କ'ଣ ଅପରାଧ କରିଛନ୍ତି ନବୀନ ବାବୁଙ୍କ ପାଖରେ? 54 ଭାଗ ହେଉଛନ୍ତି ଓବିସି ଏବଂ 22 ଭାଗ ହେଉଛନ୍ତି ଏସଟି। ସେମାନେ ନ୍ୟାୟ ପାଇବେ ନା ନାହିଁ? 1959 ଏବଂ 1964 ପଞ୍ଚାୟତ ସମିତି ଓ ପଞ୍ଚାୟତ ଆକ୍ଟ ଅନୁସାରେ ସେମାନେ ଆଦିବାସୀ ମାନେ ନ୍ୟାୟ ପାଇବେ ନା ନାହିଁ? ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସବୁବେଳେ ଥିଲା, ନବୀନ ବାବୁ ଅଛନ୍ତି ବର୍ତ୍ତମାନ 22 ବର୍ଷ ହେଲା, କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରି। ବିଜୁ ବାବୁଙ୍କ ସ୍ୱପ୍ନ ସାକାର ସ୍ୱପ୍ନ ଥିଲା ମଣ୍ଡଳ କମିଶନକୁ ବିରୋଧ କର, ଏବଂ ମଣ୍ଡଳ କମିଶନକୁ ବିରୋଧ ଯେତେବେଳେ ଲାଗୁ ହେଇଥିଲା ତାକୁ ବିରୋଧ କରିକି ସେ ଯାଇଥିଲେ ସୁପ୍ରିମକୋର୍ଟ। ଆଜି ସେଇ କଥା ଓଡ଼ିଶାରେ ଲାଗୁ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୋଟେ କଳା ଦିନ ସମସ୍ତଙ୍କ ପାଇଁ, ସ୍ପେସିଫିକ ଓବିସି ବର୍ଗ 54 ଭାଗ ଯେଉଁମାନେ, ତାଙ୍କୁ ପୂର୍ବରୁ ଶିକ୍ଷା କ୍ଷେତ୍ରରେ ଅବହେଳିତ କରି ରଖିଥିଲେ, ଚାକିରି କ୍ଷେତ୍ରରେ ଅବହେଳିତ କରି ରଖିଥିଲେ। ବର୍ତ୍ତମାନ ତାଙ୍କର ଯୋଉ ସୋସିଆଲ ଅପଲିଫ୍ଟମେଣ୍ଟ ଟିକେ ହେଇଥାନ୍ତା, ସାମାଜିକ ଉତ୍ଥାନ ମଧ୍ୟ କରାଇଦେଲେ ନାହିଁ ନବୀନ ବାବୁ। ଏ କଥାକୁ ଆମେ ଇଏ ହବ ମୁଖ୍ୟ ନିର୍ବାଚନୀ ମୁଦ୍ଦା। ଗାଁରେ ଲୋକ ପଚାରିବେ ସେ ତାଙ୍କ ସେୟାର ଯେ କଣ କରିଛନ୍ତି ନବୀନ ବାବୁ, 54 ଭାଗ ଲୋକଙ୍କ ପାଇଁ କଣ ପାଇଁ ଆପଣ ଅଣଦେଖା କଲେ? ମଧ୍ୟପ୍ରଦେଶ ଯଦି ଯାଇପାରିଲା ସୁପ୍ରିମକୋର୍ଟକୁ, କେନ୍ଦ୍ର ସରକାର ଯଦି ଯାଇପାରୁଛନ୍ତି ସୁପ୍ରିମକୋର୍ଟକୁ, ଆଗାମୀ 17 ତାରିଖ ଦିନ ହିୟରିଂ ରହିଛି ଏବଂ କେନ୍ଦ୍ର ସରକାର ଡାଇରେକ୍ସନ ଦେଲେ ମଧ୍ୟପ୍ରଦେଶ ସରକାରକୁ ଯେ ତମେ 4 ମାସ ଭିତରେ ଓବିସି କମିଶନ ଅଛି, ତମେ କାଉଣ୍ଟିଂ କରିକି ଇମିଡିଏଟ୍ ଆଣିକି ଶୋ କର। ଏବଂ ସେଠି ଯଦି ଟାଇମ୍ ନେଇପାରିଲେ, ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ ଜଗିକି ରହିଛନ୍ତି କୋଉଠି ନରେନ୍ଦ୍ର ମୋଦିଙ୍କର କ'ଣ ହବ, ଟ୍ୱିଟ୍ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଦେଲେ ନରେନ୍ଦ୍ର ମୋଦିଙ୍କର କ'ଣ ହେଲା ବାହାରି ପଡ଼ିଲେ ତାଙ୍କ ସପକ୍ଷରେ। ଚାଷୀ ଯେତେବେଳେ ମଡ଼େଇକି ମନ୍ତ୍ରୀ ଛୁଆ ମାରୁଛି ସେତେବେଳେ ଟ୍ୱିଟ୍ କରିବେନି।
ଚାଷୀ ଯେତେବେଳେ ମରିବ ସେତେବେଳେ ଟ୍ୱିଟ୍ କରିବେନି, କିନ୍ତୁ ଯେତେବେଳେ ପ୍ରଧାନ କଣ ନା, ଏଇଟା ହଉଛି ପ୍ରସଙ୍ଗ।
ପ୍ରସଙ୍ଗକୁ ଆସନ୍ତୁ
ଯଦି ଏ ପ୍ରସଙ୍ଗରେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ ଡାଇରେକ୍ସନ ଦେଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ଯୋଉଟାକି ଆମ ମୁଖ୍ୟମନ୍ତ୍ରୀଙ୍କର ଭାଇ, ତାହେଲେ ଇଏ ସେଇଟାକୁ କାହିଁ ଆଡପ୍ଟ କଲେନି? ଏଠି ଯଦି ବାହାରି ପଡ଼ିଲେ ଟ୍ୱିଟ୍ କରିକି ସାଙ୍ଗେ ସାଙ୍ଗେ ଜଣେଇଥାନ୍ତେ, ୟେସ୍ ପ୍ରଧାନମନ୍ତ୍ରୀ ମହାଶୟ, ଆପଣ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଜବାବ ଦିଅନ୍ତୁ, ଅନେକ ଅଭିଯୋଗ।
ଯୋଉ ପଲିସି ଆଡପ୍ଟ କରୁଛନ୍ତି ସେଇ ପଲିସିରେ ବିଜୁ ଜନତା ଦଳ ହଁ ମାରୁଛି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ମୁଁ ବୁଝିପାରୁନି, ଦୁଇଟି ଜାତୀୟ ଦଳର ମୁଖପାତ୍ର ଆଜି ଯାହା ମନ୍ତବ୍ୟ ରଖୁଛନ୍ତି, ସେମାନେ ଗୋଟେ କଥା ଉତ୍ତରପ୍ରଦେଶ ବେଳକୁ, ପଞ୍ଜାବ ବେଳକୁ ଗୋଟେ କଥା କହୁଛନ୍ତି, ଓଡ଼ିଶା ବେଳକୁ ଠିକ ଓଲଟା କଥାଟା କହୁଛନ୍ତି। ନିର୍ବାଚନ କରୋନା କଟକଣା ସମୟରେ ହେବ କି ନାହିଁ, ଏ ନିଷ୍ପତ୍ତି କିଏ ନେଉଛନ୍ତି? ରାଜ୍ୟ ସରକାର ନେଉଛନ୍ତି କି? ରାଜ୍ୟ ସରକାରଙ୍କ ଏଥିରେ କିଛି ଭୂମିକା ନାହିଁ, ଆମେ ସମସ୍ତେ ଜାଣିଛୁ। ଗୋଟେ ରାଜ୍ୟ ନିର୍ବାଚନ କମିଶନ କି ଆମର ଷ୍ଟେଟ୍ ଇଲେକ୍ସନ କମିଶନ ହୁଅନ୍ତୁ କି ସେଣ୍ଟ୍ରାଲ ଇଲେକ୍ସନ କମିଶନ ହୁଅନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ସାମ୍ବିଧାନିକ ସଂସ୍ଥା। ସେମାନେ କେତେବେଳେ ନିର୍ବାଚନ କରାଇବେ, ସର୍ବଦଳୀୟ ବୈଠକ ଡାକିଲେ, ଆମେ ଆମର ପ୍ରସ୍ତୁତି କଥା ଜଣାଇଲୁ। ବିଜୁ ଜନତା ଦଳ ଗୋଟେ ଆମର ନେତା ସର୍ବମାନ୍ୟ ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ନିଶ୍ଚିତ ଭାବରେ କହିଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସେ ପାଇଁ କରୋନା କଟକଣା ସମୟରେ କ'ଣ କରାଯିବା ଦରକାର, ଲୋକଙ୍କ ଜୀବନ କେମିତି ବଞ୍ଚିବ, ସେ ବାବଦରେ ଓଡ଼ିଶା ସରକାର ଯାହା କରିଛନ୍ତି ସେଟା କାହାକୁ ଅଛପା ଅଛି କି? ସାରା ବିଶ୍ୱ ପ୍ରଶଂସିତ ହେଇଛି, ସାରା ବିଶ୍ୱରେ ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟ ପୁରା ପ୍ରଶଂସିତ ହେଇଛି। ଏବେ ନିର୍ବାଚନ କଥା ଆସୁଛି। ନିର୍ବାଚନ ସମୟରେ ଯେତେବେଳେ କଂଗ୍ରେସ ଆଉ ବିଜେପି ଦଳକୁ ପଚରାଗଲା କେନ୍ଦ୍ରରେ, କେନ୍ଦ୍ର ଇଲେକ୍ସନ କମିଶନ କହିଲେ, ଏକ ସ୍ୱରରେ ସେମାନେ କାହିଁ କହିଲେ ଯେ ନିର୍ବାଚନ ହଉ, ଆମର କିଛି ଅସୁବିଧା ନାହିଁ ବୋଲିକିରି କେନ୍ଦ୍ରରେ, ରାଜ୍ୟ ବେଳକୁ କାହିଁ କହୁନାହାନ୍ତି? କରୋନା ଗୋଟେ ଆଳ ଆଜ୍ଞା। କରୋନାକୁ ନେଇକରି ଏଇ ଯୋଉ ଚିନ୍ତା ପ୍ରକଟ କରୁଛନ୍ତି, ସେଠି ଉତ୍ତରପ୍ରଦେଶ ବେଳକୁ ଚିନ୍ତା ପ୍ରକଟ କରିପାରୁନାହାନ୍ତି କାହିଁକି? ସେ କହୁଛନ୍ତି ଉତ୍ତରପ୍ରଦେଶ ନିର୍ବାଚନଟା ନିର୍ବାଚନ ନୁହେଁ, ପଞ୍ଚାୟତ ନିର୍ବାଚନଟା ଗୋଟେ ନିର୍ବାଚନ। ମୁଁ ବୁଝିପାରୁନି, ପଞ୍ଚାୟତ ନିର୍ବାଚନ ଗୋଟେ ସ୍ମଲ୍ ସ୍କେଲରେ ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଗାଁରେ ନିର୍ବାଚନ ହଉଛି, ଘର ଘର ବୁଲିକି ମୁଁ ଆପଣ
ନା ସାର୍, ଠିକ ଅଛି, ମତେ ଏଇ କଥା କୁହନ୍ତୁ, ଯଦି ନିର୍ବାଚନ ପରେ ସଂକ୍ରମଣ ବଢେ, ଆମେ ଯେମିତି ଦେଖିଥିଲେ ପଶ୍ଚିମବଙ୍ଗରେ, ତାପରେ ଉତ୍ତରଦାୟୀ କିଏ ହେବେ?
ନିର୍ବାଚନ ଆପଣଙ୍କୁ ଗୋଟେ ଗ୍ଲୋବାଲ ଫିଗର ଦଉଛି ଆଜ୍ଞା। ଆଗରୁ ଗୋଟେ ଯେତେବେଳେ କରୋନା ସମୟରେ ସଚେତନତା ନଥିଲା ବା କରୋନାକୁ ନେଇକି ଗୋଟେ ବହୁତ ବଡ଼ ଭୟ ଥିଲା, ଆଶଙ୍କା ଥିଲା, ସେ ସମୟରେ ମଧ୍ୟ ଗତ 6 ମାସର ଟ୍ରେଣ୍ଡ ମୁଁ ଆପଣଙ୍କୁ କହୁଛି, 80ଟା ଦେଶରେ ନିର୍ବାଚନ ସ୍ଥଗିତ ରଖିଥିଲେ ସେମାନେ। ଏବେ 47 ଦେଶ ଏଇ ସମୟରେ ହିଁ ନିର୍ବାଚନ କରିଦେଲେଣି, 153ଟା ଦେଶ ଏଇ ସମୟରେ ନିର୍ବାଚନ କରିଛନ୍ତି। ଆମ ଭାରତବର୍ଷରେ ବର୍ତ୍ତମାନ ଏଇ ସମୟ ସୀମା ଭିତରେ, ଏଇ ଯୋଉ ଅଳ୍ପ ଗତ 6 ମାସ ଭିତରେ ମୁଁ ଆପଣଙ୍କୁ ଫିଗର ଦଉଛି, 5ଟା ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ହେଇଛି, 9ଟି ଲୋକସଭାରେ ବାଇ ଇଲେକ୍ସନ୍ସ ହେଇଛି, ଲୋକସଭା ଆସନରେ 100ରୁ ଅଧିକ ଆସେମ୍ବଲି ସିଟ୍ରେ ବାଇ ଇଲେକ୍ସନ୍ସ ହେଇଛି, 14ଟି ଲୋକାଲ ବଡି ଇଲେକ୍ସନ୍ସ ହେଇଛି। କୋଉଠି ଆଜ୍ଞା ସଂକ୍ରମଣ ବଢିଯାଇଛି ବୋଲିକି କହିକି ନିର୍ବାଚନ ବନ୍ଦ କରିଦେଇପାରିବେ କି? କରୋନା ଆମ ସହିତ ରହିବ, କରୋନା ଯିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ନୂଆ ଧାରା ଅନୁସାରେ କରୋନା ପ୍ରୋଟୋକଲକୁ ମାନିକିରି, କରୋନା ପ୍ରୋଟୋକଲ ତାମାନେ ଏଇ ଯୋଉ ଦୁଇଟି ଦଳ ଅଛନ୍ତି, ସେମାନେ କରୋନା ପ୍ରୋଟୋକଲକୁ ମାନିବେନି ବୋଲି ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି। ସେଥିପାଇଁ କହୁଛନ୍ତି କରୋନା ସମୟରେ ନିର୍ବାଚନ ହେଇପାରିବନି। କରୋନା ସମୟରେ ନିର୍ବାଚନକୁ କେମିତି ପରିଚାଳନା କରାଯିବ ସେ କଥା ଆମର ରାଜ୍ୟ ନିର୍ବାଚନ କମିଶନ ବା କେନ୍ଦ୍ରର ଯୋଉ କେନ୍ଦ୍ର ନିର୍ବାଚନ କମିଶନ ସେମାନେ ଜାଣିଛନ୍ତି। ସେମାନେ ରାଜ୍ୟ ସରକାର ତାଙ୍କୁ ସବୁ ପ୍ରକାର ସମର୍ଥନ ଦେବେ ସେ କଥା ମଧ୍ୟ ସେମାନେ ଜାଣିଛନ୍ତି। ଆମେ କରୋନା ପ୍ରୋଟୋକଲରେ କ'ଣ କେମିତି ଆମେ ପରିଚାଳନା କରିଛୁ, ଆଗରୁ କେମିତି କରିଛୁ, ତା ଭିତରେ ବି ଓଡ଼ିଶାରେ ଇଲେକ୍ସନ୍ସ ହେଇଛି, ସମସ୍ତେ ଦେଖିଛନ୍ତି। ତେଣୁ କରୋନାକୁ ଆଳ କରିକି ମୁଁ ଯାହା ଜାଣିଛି, ଏ ଦୁଇଟି ଯାକ ଦଳ ଏଥିପାଇଁ ପଛଉଥିଲେ ଓଡ଼ିଶାରେ, ତାଙ୍କର ପ୍ରସ୍ତୁତି ନାହିଁ। ଯୋଉ ପିଲା ପରୀକ୍ଷା ଆସିଲେ ଡରେ କିଏ? ଯିଏ ବର୍ଷ ସାରା ପ୍ରିପାରେସନ କରିନଥାଏ, ପାଠ ପଢିନଥାଏ, ସେ ଡରେ।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ କୁହନ୍ତୁ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ସେମାନଙ୍କ ପାଖରେ ସେ ପ୍ରିପାରେସନ ନାହିଁ, ସେଇଟାକୁ କରୋନାକୁ ଗୋଟେ ଆଳ କରୁଛନ୍ତି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ବାକି ରହିଲା ଓବିସି, ଏ କଥା ଯଦି କହିବେ ମୁଁ ତାର ଉତ୍ତର ମଧ୍ୟ ରଖିବି।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ହଁ,
ନାଇଁ, କରୋନା ଜମା ଆଳ ନୁହେଁ। ପ୍ରଥମ କଥା ହଉଛି, ପ୍ରଥମ ପ୍ରଶ୍ନ, ଗୋଟିଏ ପ୍ରଶ୍ନ, 54 ଭାଗ ଲୋକଙ୍କୁ ଚଞ୍ଚକତା କରିକି କଣ ପାଇଁ ଆପଣ କାଟିଲେ?
ମୁଁ କହିବି, ମୁଁ ସେ ପ୍ରସଙ୍ଗ
ନମ୍ବର 1।
ହଁ,
ଲମ୍ବା ହେଇଗଲା, ମୁଁ କହିବି ଆପଣଙ୍କୁ।
22 ଭାଗ ଲୋକଙ୍କୁ କଣ ପାଇଁ ଆପଣ ଦେଲେ?
ଠିକ ଅଛି। ହଁ
ଦୋଷ କାହାର ଲଦୁଛନ୍ତି କୋଉଠି?
ମୁଁ ନାଇଁ, ଠିକ ଆସୁଛି, ଟିକେ
ମୁଁ ଆପଣଙ୍କୁ ସେ ପ୍ରଶ୍ନ ଉତ୍ତର ଦେବି। ଆପଣ ପ୍ରଶ୍ନ ରଖିଛନ୍ତି ମନୋଜ ବାବୁ, ଆପଣ ଉତ୍ତର ରଖିଛନ୍ତି,
ସାର୍, ଏଇ କଥା କୁହନ୍ତୁ,
ଆପଣ
ଧୈର୍ଯ୍ୟ ରଖନ୍ତୁ।
ବର୍ତ୍ତମାନର କଟକଣାରେ ପ୍ରଚାର
ମୁଁ ସାଇଲେଣ୍ଟ
କିନ୍ତୁ ରମା ବାବୁ ବି ସେ ପ୍ରଶ୍ନ ରଖିଛନ୍ତି,
କରିହେବ ନା ନାହିଁ?
ଥିଲି, ମୁଁ ସାଇଲେଣ୍ଟ।
ରମା ବାବୁ ବି ସେ ପ୍ରଶ୍ନ ରଖିଛନ୍ତି।
ବର୍ତ୍ତମାନର କଟକଣାରେ ପ୍ରଚାର କରିହେବ ନା ନାହିଁ? ବର୍ତ୍ତମାନର କଟକଣାରେ ପ୍ରଚାର କରିହେବ ନା ନାହିଁ? ଅନୁପାଳନ 100% କରିବା କେତେ ଦୂର ସମ୍ଭବ?
ପ୍ରଚାର ତ ଆବଶ୍ୟକତା ନାହିଁ। ଓନ୍ଲି ଟେଲିଭିଜନ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆଡଭର୍ଟାଇଜମେଣ୍ଟ ଆପଣ ଦିଅନ୍ତୁ। 400ରୁ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ 2019 ପୂର୍ବରୁ ବିଜୁ ଜନତା ଦଳ। କେନ୍ଦ୍ରକୁ ଫଲୋ କରୁଛନ୍ତି, ଆଡଭର୍ଟାଇଜମେଣ୍ଟ ଦେବେ, ସବୁ କାମ ସିଏ କରିଛନ୍ତି। ଲୋକ ତ ଯାହା ବି ହେଲେ ବାୟସ୍ଡ ହେବେ ନା ନାଇଁ? ଆଉ ଦରକାର ନାହିଁ ପ୍ରଚାର କରିବା, ପ୍ରଚାର ତ ସାରିଛନ୍ତି ଅଲରେଡି ରାଜ୍ୟ ପଇସାରେ ରାଜକୋଷରୁ ନେଇକି। ମତେ କହିପାରିବେ ଗୌତମ ବାବୁ ଯେ 2019 ନିର୍ବାଚନ ପୂର୍ବରୁ ଆପଣ କହିଲେ କାଳିଆ ଯୋଜନା, ଚାଷୀଙ୍କ ପାଇଁ ପ୍ରାଣ କାନ୍ଦିଲା, 5-5 ହଜାର 10,000 ଦେବେ, ଅକ୍ଷୟ ତୃତୀୟାରେ 5,000, ନୂଆଖାଇରେ 5,000 ଦଉଛନ୍ତି ବର୍ତ୍ତମାନ? ମତେ କହିଲେ ଦଉଛନ୍ତି କି ବର୍ତ୍ତମାନ?
ପିଏମ କିଷାନ ଯୋଜନା ସହିତ କାଳିଆ ଯୋଜନାକୁ ସମସ୍ତଙ୍କୁ, ଆରେ ଆଜ୍ଞା, ଆମେ କେନ୍ଦ୍ର ରାଜ୍ୟର ଯୋଜନା ସହିତ ସାମିଲ କରାହେଇଛି, ସାମିଲ କରାହେଇଛି।
ମୁଁ ପଚାରୁଛି ଦଉଛନ୍ତି? ଏଇ ଦେଖିଲେ ନା ନାଇଁ? ମୁଁ ପଚାରୁଛି ଦଉଛନ୍ତି କି 2-2 ହଜାର 4,000? ଫେର କେନ୍ଦ୍ର ରାଜ୍ୟ ଯୋଜନା କଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି।
ନାଇଁ, ଆପଣ ଡାଇଭର୍ଟ କରୁଛନ୍ତି, ଆପଣ ଡାଇଭର୍ଟ କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ପଚାରୁଛି,
କାଳିଆ ଯୋଜନାରେ ଲୋକ ଯୋଉ ପଇସା ପାଇବା କଥା ପାଉଛନ୍ତି ନା ନାହିଁ?
ଯୋଉ ଯୋଜନା ଘୋଷଣା କରାଯାଇଥିଲା ପରବର୍ତ୍ତୀ ଗୋଟେ
ମୁଁ ପଚାରୁଛି 2000, 4000, ଆପଣ 10,000 ଜାଗାରେ 4000 କାହିଁକି ଦେଲେ ମତେ ବୁଝେଇଲେ?
ନାଇଁ, କେନ୍ଦ୍ରର ଯୋଉ ସମାନ ଯୋଜନା ଆସିଲା, ସମାନ ପଇସା ଆସିଲା, ଆମେ ଦୁଇଟା ଯୋଜନାକୁ ମିଶେଇଲୁ, ଲୋକଙ୍କ ପାଖରେ ପଇସା ପହଞ୍ଚି ନାହିଁ।
ଆପଣ ଗୋଟେ ଇନ୍ଦିରା ଆବାସ ଦେବାରେ 30,000 ନଉଛନ୍ତି ନା ନାହିଁ? ଇନ୍ଦିରା ଆବାସ ଦେବାରେ 30,000 ନଉଛନ୍ତି ନା ନାହିଁ?
କେବଳ ଆଜ୍ଞା କିଏ କଣ କୋଉ ଅଭିଯୋଗ କୋଉଠି ଆଣୁଛନ୍ତି?
ଓପନ ଟେଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ନା ନାହିଁ? 20 ବର୍ଷରେ ପିସି ମୁଁ ପଚାରୁଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ନା ନାହିଁ?
ଯୋଉ ଅଭିଯୋଗ ଅଛି ସେ ଅଭିଯୋଗକୁ ଆଜ୍ଞା ଅଭିଯୋଗକୁ ନେଇକି ମନ ଯାଉ
ଆପଣଙ୍କ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ନା ନାହିଁ ପିସି କାରବାର ଚାଲିଛି? ମତେ ବୁଝାଇ ଦିଅନ୍ତୁ।
ଏଇଗୁଡ଼ା ସବୁ ଅବାନ୍ତର କଥା ଏଠି କହନ୍ତୁ ନାହିଁ।
ନା, ଅବାନ୍ତର ନୁହେଁ।
ଆପଣ ଏଭଳିଆ ଅଭିଯୋଗ ବାରମ୍ବାର କରୁଛନ୍ତି, ତାର ପ୍ରମାଣ ଦିଅନ୍ତୁ, କୋଉଠି ହଉଛି ପ୍ରମାଣ ଦିଅନ୍ତୁ, କୋର୍ଟକୁ ଯାଆନ୍ତୁ, କୋର୍ଟ ତାର ନିଷ୍ପତ୍ତି ନେବ।
ଆଚ୍ଛା, ଆପଣ ମତେ ମୁଁ ପଚାରୁଛି, ଆଦିବାସୀ ମତେ ଗୋଟିଏ ଏକ୍ଜାମ୍ପଲ ଦେଲେ, କଣ ପାଇଁ ନବୀନ ପଟ୍ଟନାୟକ ମତେ ବୁଝାଇ ଦିଅନ୍ତୁ,
ଏ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଥିଲେ କୁହନ୍ତୁ, ଏମିତି କରନ୍ତୁ ନାହିଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ କଣ ପାଇଁ SC ST ମାନଙ୍କୁ ବର୍ତ୍ତମାନ ସୁଦ୍ଧା 38% ରିଜର୍ଭେସନ ଦେଇନାହାନ୍ତି ଶିକ୍ଷା କ୍ଷେତ୍ରରେ? ମୋର ଆନ୍ସର ଦେଲେ।
ଆପଣ
OBC ମାନଙ୍କୁ କଣ ପାଇଁ ଜିରୋ ଦେଇଛନ୍ତି? ଆପଣ ଆନ୍ସର ଦେଲେ।
ଓକେ, ତାର ଉତ୍ତର ନେବା, ତାର ଉତ୍ତର ନେବା
କଣ ପାଇଁ ତାଙ୍କର ରିଜର୍ଭେସନ କାଟି ଦେଇଛନ୍ତି?
ନାଇଁ,
ସାର୍, କିନ୍ତୁ ମତେ ଗୋଟେ
ଆପଣ ଆନ୍ସର ଦେଲେ।
ମୁଁ ଓବିସି କ୍ଷେତ୍ରରେ
କଣ କୁହନ୍ତୁ,
ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଛୋଟ
କଣ ସମସ୍ୟା ହେଇଛି,
କଣ ସମସ୍ୟା ହେଇଛି
ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ଏଠି
କଣ ସମସ୍ୟା ହେଇଛି
ମତେ କୁହନ୍ତୁ।
ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା
ସମୟ ଦେଲେ
ମ୍ୟାଣ୍ଡେଟରୀ ଆପଣ
ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଓବିସି କ୍ଷେତ୍ରରେ ସମସ୍ୟା କିଏ ତିଆରି କରିଛନ୍ତି,
ସମୟ ତ ଛୋଟ ବ୍ରେକ୍ର।
ଇଣ୍ଟେନସନ ଖରାପ।
କିଏ ସମସ୍ୟା ସୃଷ୍ଟି କରିଛନ୍ତି?
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ କରୋନାର ଦ୍ରୁତ ସଂକ୍ରମଣ ଏବଂ ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରାଯାଇଛି ଏବଂ ନିର୍ବାଚନ କମିଶନ ଦେଇଛନ୍ତି ଗାଇଡଲାଇନ୍, ଅର୍ଥାତ୍ ଗାଇଡଲାଇନ୍ ଭିତରେ ହିଁ ସବୁକିଛି ହେବ। ଏହାକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ କେମିତି ସମ୍ଭବ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ରମାରଞ୍ଜନ ବଳିୟାର ସିଂ ବିଜେପି ମୁଖପାତ୍ର, ଗୌତମ ବୁଦ୍ଧ ଦାସ ବିଜେଡି ମୁଖପାତ୍ର ଏବଂ ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣ କିଛି କହିବା ପାଇଁ ଚାହୁଁଥିଲେ ପୂର୍ବରୁ ଏବଂ କେତେ ଚ୍ୟାଲେଞ୍ଜ ହୋଇପାରେ ପ୍ରଚାର କରିବା ଏହି କଟକଣା ଭିତରେ?
ନାଇଁ, ଗୋଟେ ଯେତେବେଳେ ନିର୍ବାଚନ ହେବ, ସେ ନିର୍ବାଚନ ଜାତୀୟ ନିର୍ବାଚନ କମିଶନ ଯେଉଁ ଢାଞ୍ଚାରେ କରିଛନ୍ତି, ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି ଆମେ ସେଇ ଢାଞ୍ଚାରେ ନିର୍ବାଚନ କରିବୁ। ନିଶ୍ଚିତ ଭାବରେ ପ୍ରଚାର ପ୍ରସାରରେ ସାଧାରଣ ଲୋକ ଦୀର୍ଘ 75 ବର୍ଷ କାଳ ଯେଉଁଭଳି ଭାବରେ ନିର୍ବାଚନକୁ ଦେଖି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ବାଚନକୁ ସାମ୍ନା କରିଛନ୍ତି, ଇଏ ନିଶ୍ଚିତ ଏକ ବ୍ୟତିକ୍ରମ ଏବଂ ପରିସ୍ଥିତିର ବ୍ୟତିକ୍ରମ ବା ସ୍ୱାସ୍ଥ୍ୟଗତ କାରଣରୁ ସରକାର ଯେଉଁ କଥା କରୁଛନ୍ତି, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ତାକୁ ଅନୁପାଳନ ଯୋଗ୍ୟ ଯେ ଆମେ ଯେତେ ଦୂର ଆକୁ ପାରିବା ସେ ପାଳନ କରିବା। କିନ୍ତୁ ନିର୍ବାଚନ କମିଶନ ଆମର ନିର୍ଦ୍ଦିଷ୍ଟ କଥା ଭାରତୀୟ ଜନତା ପାର୍ଟିର ଯେ ଆମେ ନିର୍ବାଚନକୁ ଯେକୌଣସି ସମୟରେ କାଲି ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ ବା ଦାବିପତ୍ର ଦେଇଥିଲୁ, ସେଥିରେ ଆମେ କହିଥିଲୁ ନିର୍ବାଚନକୁ ଆମେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଅନ୍ୟାନ୍ୟ ରାଜନୈତିକ ଦଳର ଦୃଷ୍ଟିଭଙ୍ଗୀ ଅଲଗା ଥିଲା। ଆମେ ତିନି ଚାରୋଟି କଥାରେ ଯେଉଁ 8 9ଟି କଥା କହିଥିଲୁ, ତା ଦେହରୁ ଚାରୋଟି କଥା ମୁଖ୍ୟ ଥିଲା। ଗୋଟିଏ କଥା ଥିଲା ଯେ ପଛୁଆ ବର୍ଗ ଯେଉଁ କଥା ଏଇନା ଆଲୋଚନା ହେଉଥିଲା, ତାମିଲନାଡ଼ୁର ଅବସ୍ଥା ଆପଣ ଜାଣିଛନ୍ତି, 9 ସିଡ୍ୟୁଲରେ ସେମାନେ ଭର୍ତ୍ତି କରିକି 70% ପର୍ଯ୍ୟନ୍ତ ସେମାନଙ୍କର ରିଜର୍ଭେସନ୍ ଆଜି ବି କାୟମ ରହିଛି। ତେଣୁ ଆମେ 9 ସିଡ୍ୟୁଲରେ ଭର୍ତ୍ତି କଲେ ନାହିଁ, ଦୀର୍ଘ 21 ବର୍ଷ ଶାସନ ଆମେ କଲେ ଏବଂ ମଧ୍ୟପ୍ରଦେଶ ଢାଞ୍ଚାରେ ଆମେ ନିର୍ବାଚନରେ ଯେତେବେଳେ ଗୋଟେ major chunk of people, more than 50% ଲୋକ ଡିଭାଇଡ଼ ହେଉଛନ୍ତି, ସେ ବିଷୟକୁ ମଧ୍ୟ ବିଚାରକୁ ନେଲେନି କିମ୍ବା ନିର୍ବାଚନ ବନ୍ଦ କଲେନି। ଇଏ କେବଳ ଓବିସି କ୍ଷେତ୍ରରେ ନୁହେଁ, ଯାହା SC ST କ୍ଷେତ୍ରରେ ଆପଣ କୋରାପୁଟ କନ୍ଧମାଳ କଥା କହୁଥିଲେ, ସେଠି ଆପଣ ପରିସ୍ଥିତି କ'ଣ ଆଣିଛନ୍ତି, ମୁଁ ତାକୁ ମାନେ ରିପିଟ୍ କରିବାକୁ ଚାହେଁନି। ତୃତୀୟ କଥା ହେଲା ନିର୍ବାଚନକୁ ଏଭଳି ଭାବରେ ମ୍ୟାନିପୁଲେଟ୍ କରାହେଇଛି, ନିର୍ବାଚନକୁ ଏଭଳି ଭାବରେ ମ୍ୟାନିପୁଲେଟ୍ କରାହେଇଛି, ସବୁଠୁ ଆଶ୍ଚର୍ଯ୍ୟ କଥା, ଶାସକ ଦଳ କେଉଁଟାକୁ ସଂରକ୍ଷଣ କରିବ କେଉଁଟାକୁ ନ କରିବ ସେ ଏକ ପ୍ରକାର ଡିଟେକ୍ଟ କଲେ। ମୁଁ ନିର୍ଦ୍ଦିଷ୍ଟ ପ୍ରମାଣ ଦେବି ଏବଂ ସେଥିପାଇଁ ଆମେ ମଧ୍ୟ ହାଇକୋର୍ଟକୁ ଯାଇଛୁ, ରିଟ୍ ବି କରିଛୁ। ଏବଂ ଇଏ ଯେଉଁ କଥା ଆପଣ ଗୋଟାଏ ନିର୍ଦ୍ଦିଷ୍ଟ ପଞ୍ଚାୟତର ଜନସଂଖ୍ୟା 5300, 5300 ଷ୍ଟାଣ୍ଡସ୍, ଯେହେତୁ 2011 ଜନଗଣନା କରୁଛନ୍ତି ଆପଣ, ସେଇଭଳି ଭାବରେ ସେ ପଞ୍ଚାୟତର SC category କେତେ, that stands as it was. ତେଣୁ ଫାଷ୍ଟରେ ଗୋଟାକରେ 42%, 6%, ଗୋପୀନାଥପୁର ପଞ୍ଚାୟତ କଣାସ ବ୍ଲକର ସେକେଣ୍ଡରେ 12%। ତେଣୁ ଏମାନେ ସଂଖ୍ୟାକୁ ପରିସଂଖ୍ୟାକୁ ବା ଯେଉଁ ମାନେ ସେନ୍ସସ୍ ଅଛି ତାକୁ ମଧ୍ୟ ମାନିପୁଲେଟ୍ କରିବାରେ ସିଦ୍ଧହସ୍ତ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପଞ୍ଚାୟତ ଆକ୍ଟର ହାଇକୋର୍ଟ ଯେତେବେଳେ, ଏଇଟା ଗୋଟେ ନିହାତି ଇଏ କଥା, ହାଇକୋର୍ଟ ଯେତେବେଳେ ଓବିସି କଥାକୁ ସେନ୍ସସ୍ ନଥିବା କାରଣରୁ କହିଲେ, ସେତେବେଳେ ଯେଉଁ UR କରିବା କଥା ବା ଅନରିଜର୍ଭ କରିବା କଥା କୁହାଗଲା, SC ST women ସବୁକୁ ଫେଣ୍ଟିକି ସବୁ କଥାକୁ ସମସ୍ତଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ହାଇକୋର୍ଟ ବା ସୁପ୍ରିମକୋର୍ଟ କହିନଥିଲେ। ଏବଂ ସେଠି ଗୋଟିଏ କଥା ହେଉଛି ଏମାନେ ଯେତେବେଳେ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ରିସଫଲ, ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ, କାରଣ ସମୟ ସ୍ୱଳ୍ପ, ପ୍ରସଙ୍ଗ ବାହାରକୁ ମୁଁ ଯିବାକୁ ଚାହେଁନି। ଗୋଟାଏ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ରିସଫଲ ହେବ, 28ଟା ପଞ୍ଚାୟତ ରିସଫଲ ହେବ 20ଟା, ପୁଣି ଥାର୍ଡ଼ରେ ହେବ 8ଟା।
ଆଉ ଗୋଟେ ବ୍ଲକରେ ବିଲକୁଲ କିଛି ରିସଫଲ ହେବ ନାହିଁ। ଏବଂ ଆଶ୍ଚର୍ଯ୍ୟ କଥା, 42.6% ବାଲା ସେମାନେ ସଂଖ୍ୟା ଥିଲାବେଳେ ସେମାନେ ସଂରକ୍ଷିତ ହେବେନି, 2.3 ବାଲା ସଂରକ୍ଷିତ ହେବେ।
ସାରନ୍ତୁ,
ତେଣୁ ଏଣ୍ଟାୟାର ଆପଣଙ୍କର ରିଜର୍ଭେସନ ସିଷ୍ଟମକୁ ମନମୁଖୀ ଭାବରେ କରାଯାଇଛି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ରାଜ୍ୟବାସୀ ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ, ଗୋଟିଏ ସେଣ୍ଟେନ୍ସ।
ସାରି ଦିଅନ୍ତୁ, ଶୀଘ୍ର ସାରନ୍ତୁ। ହଁ,
ରାଜ୍ୟ ନିର୍ବାଚନ କମିଶନ ଆଜି ଯେଉଁ କଥା ଆପଣ ପଚାରୁଛନ୍ତି ଯେ ଯାହା ଗାଇଡଲାଇନ୍ କରିଛନ୍ତି ତାକୁ ମାନିବେ କି ନାହିଁ, ମୁଁ ପ୍ରଥମ କଥା ପ୍ରଶ୍ନ କରିବାକୁ ଚାହେଁ ଯେ ରାଜ୍ୟ ସରକାର ବିଜୁ ଜନତା ଦଳ ତାକୁ ପ୍ରଥମେ ମାନିବ କି ନାହିଁ, ସେଇଟା ହେଉଛି ପ୍ରଶ୍ନ। ତାର କାରଣ ହେଉଛି ପ୍ରଥମେ 8 ଅକ୍ଟୋବରରେ ଆପଣଙ୍କର ନୋଟିଫିକେସନ ବାହାରିଲା। ଡ୍ରାଫ୍ଟ ନୋଟିଫିକେସନ ବାହାର କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଲେ। ଦୁଃଖର କଥା, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କୌଣସି ଜାଗାରେ କଥା ହେଇନଥିବ। 8 ତାରିଖ ରାତିରେ କିଛି ବାହାରିଲା, 9 ତାରିଖ ବାହାରିଲା, 12 ତାରିଖ ପର୍ଯ୍ୟନ୍ତ ବାହାରି ଚାଲିଲା। କୋଉ ନିର୍ବାଚନ କମିଶନ କ'ଣ କଲା? ଇଏ total gross violation of constitutional.
okay. ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ,
ନାଇଁ, ରମାବାବୁ ବହୁତ ଗୁଡ଼ା ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଗୋଟେ ତାର ଉତ୍ତର ଦେବାକୁ ଚାହିଁବି। ଯୋଉ ତାମିଲନାଡୁ କଥା ସେ କହୁଛନ୍ତି, ନାଇନ୍ଥ ସିଡ୍ୟୁଲ କଥା କହୁଛନ୍ତି, ବାରମ୍ବାର କହୁଛନ୍ତି ସେ କଥା, ସେ ବୋଧେ ସେ ଭଲ ଭାବରେ ଜାଣିଛନ୍ତି, ସେ ଜଣେ ଜ୍ଞାନୀ ଲୋକ, ସେ ଭଲ ଭାବରେ ଜାଣିଛନ୍ତି ତାମିଲନାଡୁ ହେଉଛି ଭାରତବର୍ଷରେ ଗୋଟିଏ ମାତ୍ର ଏକ୍ସେପସନ୍ ଯୋଉଠି ରିଜର୍ଭେସନ୍ସ 50% ଉପରକୁ ହେଇଛି। ସୁପ୍ରିମକୋର୍ଟର କ୍ଲିୟର ଅର୍ଡର ଅଛି ଯେ କୌଣସି କ୍ଷେତ୍ରରେ କୌଣସି ପରିସ୍ଥିତିରେ ରିଜର୍ଭେସନ 50% ଉପରକୁ ଯାଇପାରିବ ନାହିଁ। ତାମିଲନାଡୁ କାହିଁକି ହେଇଛି ତାର ପୁରା ଇତିହାସ ଅଛି, ଇତିହାସ କହିଲେ ଡିବେଟ୍ ସରିଯିବ। 1910 ମସିହାରୁ ସେମାନେ ରିଜର୍ଭେସନ୍ସ କରିଛନ୍ତି, ସ୍ୱାଧୀନତା ପୂର୍ବରୁ ସେ ରିଜର୍ଭେସନ୍ସର ପ୍ୟାଟର୍ନ ଅଲଗା ଥିଲା, ତାକୁ ନାଇନ୍ଥ ସିଡ୍ୟୁଲରେ ପୁରା ହେଇଛି। ମୁଁ ସେ ବିଷୟରେ ଯାଉନି। ଯୋଉ କଥା ସେ କହୁଛନ୍ତି, ମୁଁ ଏସ୍ଟି ବିଷୟରେ କେବଳ ଗୋଟେ କଥା କହୁଛି। ଆମେ ଯୋଉ ସିଡ୍ୟୁଲ ଡିଷ୍ଟ୍ରିକ୍ଟସ ଅଛି 119ଟା ବ୍ଲକରେ 7ଟା ସିଡ୍ୟୁଲ ଡିଷ୍ଟ୍ରିକ୍ଟ ଏବଂ ବାକି ଅନ୍ୟ କେତେଟା ଯୋଉ ଆମର ଅନ୍ୟ ଆଉ 4-5 ଡିଷ୍ଟ୍ରିକ୍ଟ ମିଶିକିରି 119ଟା ବ୍ଲକରେ ଏସ୍ଟି ରିଜର୍ଭେସନ୍ସରେ କୌଣସି ସମସ୍ୟା ନାହିଁ। ପେସା ଆକ୍ଟ ଅନୁସାରେ ରିଜର୍ଭେସନ୍ସ ହେଇଛି, ଏଟା ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି।
ଆପଣ ନା ପେଶାକୁ ମାନିଛନ୍ତି ନା ଏସସିକୁ ମାନିଛନ୍ତି ନା କୌଣସି।
ନାଇଁ, ସମସ୍ତେ ଜାଣିଛନ୍ତି। ଗୋଟେ ଉଦାହରଣ ଦିଅନ୍ତୁ ଆପଣ, କୋଉ ସିଡ୍ୟୁଲ ଡିଷ୍ଟ୍ରିକ୍ଟରେ ଭାୟୋଲେସନ୍ସ ହେଇଛି, ଗୋଟେ ଉଦାହରଣ ଦିଅନ୍ତୁ। ଆପଣଙ୍କ ପାଖରେ କିଛି ଉଦାହରଣ ନାହିଁ।
28% ଓବିସି ସଂରକ୍ଷଣ ଆପଣ ଦେବେ ନା ନାହିଁ ଏବେ?
ନାଇଁ, ମୁଁ ଆପଣ
ଏବେ ଆସନ୍ତୁ।
28% ଓବିସି ସଂରକ୍ଷଣ ଯାହା ଘୋଷଣା, ହଁ
ଓବିସି ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟ ଯାହା କହିଛନ୍ତି, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ସରକାର ତିଆରି କରୁଛନ୍ତି। ସୁପ୍ରିମକୋର୍ଟ ତିନିଟା କଥା କହିଲେ ଯେ ଆପଣ ଓବିସି କମିଶନ କରିବାକୁ ପଡ଼ିବ, ଓବିସି ଜାତିଭିତ୍ତିକ ଜନଗଣନା ହେଇଥିବା ଦରକାର ଏବଂ ତୃତୀୟ କଥା ହେଉଛି 50%ରୁ ଅଧିକ ହେଇପାରିବ ନାହିଁ। ଆମେ ଓବିସି କମିଶନ କରିଛୁ। ଜାତିଭିତ୍ତିକ ଜନଗଣନାଟା କାହାର ଦାୟିତ୍ୱ? ଜନଗଣନା ସବୁବେଳେ ଟିକେ ମନୋଯୋଗ, ମୋତେ ସାରିବାକୁ ଦିଅନ୍ତୁ। ରମାବାବୁ ବହୁତ ସମୟ ନେଇଛନ୍ତି, ଆପଣ ବି ବହୁତ ସମୟ ନେଇଛନ୍ତି। ମୋତେ ତ ଆପଣ ତ ପ୍ରଶ୍ନ ପଚାରି ଉତ୍ତର ଶୁଣିବେ ନାହିଁ।
ସାର୍ କୁହନ୍ତୁ।
ତେଣୁ ଯେତେବେଳେ ଜାତିଭିତ୍ତିକ ଜନଗଣନାଟା 1931 ମସିହା ପରେ କୌଣସି ସେନ୍ସସରେ ଜାତିଭିତ୍ତିକ ଜନଗଣନା ହେଇନାହିଁ। 2011ରେ ଆପଣଙ୍କର ୟୁପିଏ ସରକାର ଥିଲା, ସେମାନେ ଗୋଟେ ଏସ୍ଇସିଏସ୍ କଲେ ଏବଂ ସେ ଗଣନାଟାକୁ ସେମାନେ 2017 14ରେ ସେଟା ପ୍ରକାଶ କଲେ ନାହିଁ, ଡରରେ ପ୍ରକାଶ କଲେ ନାହିଁ, କାଳେ ସେଟା ଗୋଟେ କ'ଣ ରିପରକସନ୍ସ ହବ।
ଫେର ଭୁଲ କଥା।
ଏଗେନ୍ ନାଇଁ, ଶୁଣନ୍ତୁ, 2000 ବିଜେପି ସରକାର ଆସିଲା, ଏନଡିଏ ସରକାର ଆସିଲା, 2017 ମସିହାରେ ସେମାନେ କହିଲେ ଆମେ ଏଇଟା କରିବୁ।
ନାଇଁ, ମିସଲିଡ୍ କରନ୍ତୁନି, ମିସଲିଡ୍ କରନ୍ତୁନି। ହଁ, ଯାହାକୁ ଆପଣ ରାଜ୍ୟସଭା ଦେଇଥିଲେ, ଯାହାକୁ ଆପଣ ରାଜ୍ୟସଭା ଦେଇଥିଲେ, ସେ ଡିକ୍ଲେୟାର ଯଦି ଆପଣ, ମୁଁ ଆପଣଙ୍କୁ ପଚାରୁଛି, ଆପଣ 7 ବର୍ଷ ଭିତରେ ଥରେ ବି କୁହନ୍ତୁ, ଥରେ ଡିମାଣ୍ଡ କରିଥିଲେ
ନାଇଁ, ଶୁଣନ୍ତୁ ଆଜ୍ଞା, ନିଜେ ରାଜନାଥ ସିଂ କହିଛି ଆଜ୍ଞା, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମନୋଜ ବାବୁ, କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଏଟା ଆମ କାମ ନୁହେଁ, ଏଇଟା ଷ୍ଟେଟର କାମ ନୁହେଁ।
ପାର୍ଲାମେଣ୍ଟରେ? ଆପଣ ଏମପି ମାନଙ୍କୁ କାହିଁ ପଠେଇନଥିଲେ?
ଆମ ଏମପି ମାନେ ଆମ ଏମପି ମାନେ କଣ କହିବେ ନ କହିବେ ସେଟା ଏଠି ଡିବେଟର ପ୍ରଶ୍ନ ନୁହେଁ।
ଆପଣ ଏମପି ମାନେ ଡିମାଣ୍ଡ କରିଥିଲେ ଆଉ କଣ ପ୍ରଶ୍ନ?
ପ୍ରଶ୍ନ ହଉଛି ଆପଣଙ୍କ ସରକାର, ଆପଣଙ୍କ 2014ରେ ଆପଣଙ୍କ ସରକାର ପ୍ରକାଶ କଲାନି, 2019ରେ ଆସିକି ପ୍ରକାଶ କରିବେ ରାଜନାଥ ସିଂ, ସିଏ ବି କଲେ ନାହିଁ।
କଂଗ୍ରେସକୁ ଦୋଷ ଦେବା ପ୍ରଶ୍ନ, କଂଗ୍ରେସକୁ ଦୋଷ ଦେବା ପ୍ରଶ୍ନ। କେବେ ଆସିଲା?
ଏବେ ଆପଣ ଦୋଷ ଦଉଛନ୍ତି ରାଜ୍ୟ ସରକାର ଉପରେ।
ଓହୋ ହୋ,
ଆପଣ ଜାତିଭିତ୍ତିକ ଜନଗଣନା କରିବେ ନାହିଁ, କୋଉ ଭିତ୍ତିରେ ରିଜର୍ଭେସନ ହବ?
ସାର୍, ଏଇ ପ୍ରତିଶ୍ରୁତି
ଯୋଉ
କେବେ ପଚାରିବେ?
ଦେଇପାରିବେ କି
ଭିତ୍ତି, ଯୋଉ ସୁପ୍ରିମକୋର୍ଟ ଯୋଉ
ଆପଣ
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ଭିତ୍ତି ଦେଇଛନ୍ତି, ଆପଣ
ଏଇ ପ୍ରତିଶ୍ରୁତି ଦେଇପାରିବେ କି ଯେଉଁ କଟକଣା ଜାରି କରାଯାଇଛି ପ୍ରଚାରରେ, ସେଇ କଟକଣାକୁ ଆପଣ
ବିଭୁରଞ୍ଜନ,
ନିଶ୍ଚିତ ଭାବରେ ଆମେ କଟକଣା ବିଜୁ ଜନତା ଦଳ
100% ଅନୁପାଳନ କରିବେ?
ମତେ କୁହନ୍ତୁ ଆଜ୍ଞା,
ଗୋଟେ ରେସ୍ପନ୍ସିବଲ ପାର୍ଟି, ଆମେ କଟକଣା ଅନୁସାରେ ପ୍ରଚାର କରିବୁ, କୌଣସି ପ୍ରକାର ଭାଇରସ ହବନି।
ଆପଣ ଦଳୀୟ ଭିତରେ କେମିତି ଦେବେ?
ଅନ୍ୟ ଦଳ ମାନେ
ମତେ ଦଳୀୟ ଭିତରେ 40 ଭାଗ କେମିତି ଦେବେ?
ସେମାନେ ନିଜେ କରୁନାହାନ୍ତି, ନିଜେ କରୁନାହାନ୍ତି।
ଦଳୀୟ ଭିତରେ କେମିତି ଦେବେ? କୋଉଠୁ ଓବିସିଟା ଜାଣିବେ କେମିତି? ଓବିସିଟା ଜାଣିବେ କେମିତି ପଚାରିଲେ?
ଓବିସି ର 54% ଯୋଉ ହେଇଥିଲା ସେ ଏଗେନ୍ 1931 ମସିହା।
ଆପଣ ଓବିସି ଜାଣିବେ କେମିତି ଯୋଉ 40 ଭାଗ ଦେବେ?
ନାଇଁ, 40 ଭାଗ ଆମେ କହିଛୁ, 40 ଭାଗ ଦଉ ମାନେ କଣ କହିଛୁ?
ସୁପ୍ରିମକୋର୍ଟ 4 ଦିନ ତଳେ ଏନଇଟି ରେ କଣ କଲା ଯେ ଓବିସି 27 ଭାଗ ଦବ?
ନାଇଁ, ସେଟା ନାଇଁ, ଏନଇଟି ଉପରେ ଗୋଟେ
ସେ କୋଉ,
ରାଜ୍ୟ
ନିର୍ଦ୍ଦିଷ୍ଟ ଅର୍ଡର ଆସିଲା, ଏଠି ଅର୍ଡର ନାହିଁ ଆଜ୍ଞା।
ଆରେ ଓବିସି କୋଉଠୁ ଆଇଲେ?
ଟିକେ ଟିକେ ଶୁଣନ୍ତୁ,
ନାଇଁ, ଓବିସି ନୁହଁ,
ଓବିସି
ରାଜ୍ୟ ସରକାର
ସେଟା ଓବିସି ନୁହଁ।
ଆଉ କଣ
ସୁପ୍ରିମକୋର୍ଟକୁ
ଓବିସି ସୁପ୍ରିମକୋର୍ଟ
ଆରେ ଫେର ମିସଲିଡ୍ କରୁଛନ୍ତି।
ଇଏ ପ୍ରସଙ୍ଗରେ କେନ୍ଦ୍ର ସରକାର ଯାଇଛନ୍ତି।
ଆଜ୍ଞା, ସୁପ୍ରିମକୋର୍ଟରେ ଓବିସି ରେ ସେଟା ନିର୍ଦ୍ଦିଷ୍ଟ ଅର୍ଡର ଆସିଲା, ଏଥିରେ କଣ ନିର୍ଦ୍ଦିଷ୍ଟ ଅର୍ଡର ଆସିଛି?
ନାଇଁ, ଆପଣ ଭୁଲ ଅଲରେଡି ଟ୍ରାକରେ ପଳେଇଲେଣି।
ଆପଣ ଭୁଲ ଇଣ୍ଟରପ୍ରିଟେସନ କରନ୍ତୁନି।
ରୁହନ୍ତୁ ରମା ଭାଇ, ଆପଣଙ୍କୁ ପଚାରୁଛି,
ଓବିସି ର ଜନଗଣନା କରିବେ ନାହିଁ, ଜନଗଣନାଟା ରାଜ୍ୟ ଉପରେ ଥୋପିବେ, ରାଜ୍ୟ କଣ ଜନଗଣନା କରେ କି?
ସାର୍, ସମୟ ସରିଲା। ଅତି ସଂକ୍ଷେପରେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅତି ସଂକ୍ଷେପରେ
ଆପଣ କୋଉ
ଓବିସି
ସାର୍।
ରାଜ୍ୟ ସରକାର ଓବିସି କମିଶନ କାହିଁ କରିଛନ୍ତି?
ଓବିସି କମିଶନ କଣ ପାଇଁ?
ଓବିସି କମିଶନ କେବଳ ଆପଣଙ୍କୁ ଆଇଡେଣ୍ଟିଫାଇ କରିପାରିବ,
3 ବର୍ଷ ହେଲା କରିକି କଣ କରୁଛନ୍ତି?
ଓ ତାକୁ
ଦେଇପାରିବ, ଜନଗଣନା କରିପାରିବନି,
କେବଳ ଆୟୁ କେବଳ ଆୟୁ।
ଆରେ ଆଇଡେଣ୍ଟିଫାଇ କରିକି ଦଉନି କାହିଁକି?
ଜନଗଣନା କରିପାରିବ ନାହିଁ। ଆଗେ ଆଇଡେଣ୍ଟିଫାଇ କରିକି ଆପଣ
ଠିକ ଅଛି, ଶୁଣନ୍ତୁ।
ରୁହ ରୁହ, ଆପଣଙ୍କ ମୁଖ୍ୟ ଇଏ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖପାତ୍ର ଆଉ ଗୋଟେ କଥା କହୁଛନ୍ତି।
ଓବିସି କମିଶନ ତା କାମ କରୁଛି। ଆପଣ ଆଗ ଯୋଉଟା କହିଥିଲେ, ତାର ଉତ୍ତରଟା ରଖନ୍ତୁ। 2017ରେ ଆପଣଙ୍କ ସରକାର କାହିଁକି ପ୍ରକାଶ କଲାନି?
ମୁଖ୍ୟମନ୍ତ୍ରୀ କହିଲେ ଆମେ ଜନଗଣନା କରିବୁ।
ଯୋଉ ଜନଗଣନା କରିଥିଲା, ଆପଣଙ୍କ ସରକାର କାହିଁକି ପ୍ରକାଶ କଲା ନାହିଁ?
ଅଲରେଡି କର୍ଣ୍ଣାଟକ ରାଜ୍ୟ କରିସାରିଛି, କର୍ଣ୍ଣାଟକ
ସାର୍, କାର୍ଯ୍ୟକ୍ରମର
ଆପଣଙ୍କ ସରକାର କାହିଁକି
ରାଜ୍ୟ କରିସାରିଛି।
ସମୟ ସରିଛି।
ପ୍ରକାଶ କଲା ନାହିଁ?
ଏସବୁ ଭିତରେ ଆମେ ଆଶା କରୁଛେ, ଆମର ପ୍ରସଙ୍ଗ ରହିଛି ପ୍ରଚାର, ପ୍ରଚାରରେ କ'ଣ ଚ୍ୟାଲେଞ୍ଜ ଆସିବ ଏବଂ ଆମେ ଆଶା କରୁଛେ ତମାମ ରାଜନୈତିକ ଦଳ ନିଜର ଦାୟିତ୍ୱବୋଧକୁ ପ୍ରତିଫଳନ କରନ୍ତୁ ପଞ୍ଚାୟତ ନିର୍ବାଚନରେ ଏବଂ ଯେଉଁ କଟକଣା ଜାରି କରାଯାଇଛି ତାକୁ 100% ଅନୁପାଳନ କରନ୍ତୁ।
ଗୋଟେ କଥା କହୁଛନ୍ତି, ସେଟା ନିଜେ କରିନାହାନ୍ତି।
ପୁରା ରାଜ୍ୟବାସୀ ଏହି ଆଶା ଏବଂ ଆମେ ବିଶ୍ୱାସ ରଖିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।